ମନ୍ଦିର ମାନଙ୍କୁ ଉଲଗ୍ନ ହେଇକରି ଫଟୋ ଛପା ଯାସି, ସେ କଥାଟେ କହିଲେ ମାନେ ଆଜ୍ଞା।
ହଁ, କପଡ଼ା ପିନ୍ଧେଇ ଦେମା ଏଥର।
ଆଁ କପଡ଼ା ପିନ୍ଧାମା, କପଡ଼ା ପିନ୍ଧାଲେ ବି ଚିରି ହେଇଯିବା ରେ ବାବୁ, କପଡ଼ା ପିନ୍ଧାଲେ ବି ଚିରି ହେଇଯିବା ବାବୁରେ। କାହିଁକି ଜାଣିଛୁ ଆଜ୍ଞା?
କାଣା ପିଲା?
ଶୁଣ ଶୁଣ ସନ୍ତ ଜନେ, ଆଜ୍ଞା ଶୁଣ ଶୁଣ ସନ୍ତ ଜନେ, ଶୁଣ ଦେଇ ମନ ଆଜ୍ଞା, ଯାହା ପଚାରିଲ ଆଜ୍ଞା କହିବି ବହନ। ଯାହା ଗୁରୁ ଶିକ୍ଷା ପାଇ କରିବି ଗାୟନ। ଦୋଷ ଥିଲେ କ୍ଷମା ଦେବ ହେ ପଣ୍ଡିତ ଜନ। ଆଜ୍ଞା ଏକ ଦିନେ ଦକ୍ଷ ପ୍ରଜାପତି ଯେ ରାଜନ, ଏକ ଦିନେ ଦକ୍ଷ ପ୍ରଜାପତି ଯେ ରାଜନ, ଯଜ୍ଞ କରାଇଲେ ଶୁଣ ଆହେ ସନ୍ତଜନ। ଆଜ୍ଞା ଅଷ୍ଟ ଦେବା ଦେବୀଗଣ ସେଠାକୁ ଆସନ୍ତି, ପାର୍ବତୀ ଦେବୀ ଯେ ଦାନ ଆସିଥିଲେ ତହିଁ। ସେଠାବକୁ ଶିବ ପ୍ରଭୁ ସେ ଭୋଳା ଶଙ୍କର ନ ଆସିଲେ ଦେଖି ପାର୍ବତୀ କ୍ରୋଧରେ ମନର। ବାବୁରେ, ଟିକେ ସର୍ଟ ଆକାରରେ କହିଲେ ମାନେ ଆଜ୍ଞା, ଯେତେବେଳେ କି ସେ ପାର୍ବତୀ ସମସ୍ତ ଅଷ୍ଟଦେବାଦେବୀ ସେ ଯଜ୍ଞକେ ଆସିଥିଲେ କିମ୍ବା ପାର୍ବତୀ ବି ଆସିଥିଲେ, ସେ ସ୍ଥାନରେ ଶିବ ନେଇ ଆସିଲେ ବାବୁ। ଯେତେବେଳେ କି ସେ ସ୍ଥାନକେ ଶିବ ନେଇ ଆସି ପାର୍ବତୀ କ୍ରୋଧପଣେ ଶିବକେ ଗାଳି ଦେଲେ। ପାର୍ବତୀଙ୍କ କ୍ରୋଧ ଶୁଣି ଶିବ ଯେ ଜାଣିଲେ, ପାର୍ବତୀଙ୍କ କ୍ରୋଧ ଶୁଣି ଶିବ ଯେ ଜାଣିଲେ, ସେହି ଯଜ୍ଞ ସ୍ଥାନକୁ ଯେ ପ୍ରବେଶ ହୋଇଲେ। ବାବୁରେ, ଶିବ ସେ ଜାଗାକେ ପ୍ରବେଶ ହେଲେ। କେନ୍ତା କରି ପ୍ରବେଶ ହେଲେ ଜାଣିଛୁ ଆଜ୍ଞା? ଉଲଗ୍ନ ହୋଇଣ ଯଜ୍ଞ ପାଶେ ପ୍ରବେଶିଲେ, ଉଲଗ୍ନ ହୋଇଣ ଯଜ୍ଞ ପାଶେ ପ୍ରବେଶିଲେ। ଏହା ଦେଖି ଶାଶୁ ତାର ଅଭିଶାପ ଦେଲେ।
କରଇ, ତା ମନ୍ଦିରେ ଅରତ୍ନ ଯେ ଫଟୁ ଯେ ଥାପଇ, ଚିତ୍ର ଯେ ଛାପଇ ଆଜ୍ଞା, ଚିତ୍ର ଯେ କାଟଇ। ଆଜ୍ଞା, ଯଦି ଅବିଶ୍ୱାସ ଅଛି ଶିବ ପୁରାଣରେ,